ନେସ୍କୋ ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ନେସ୍କୋ କର୍ପୋରେଟ୍ ଅଫିସ ସମ୍ମୁଖରେ ଆଗାମୀ 22 ତାରିଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଗୁରୁବାର ପାୱାର ଏମ୍ପ୍ଲୟିଜ୍ ୟୁନିୟନ ସମ୍ମିଳନୀ କକ୍ଷରେ ସମିତି ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ୟୁନିୟନର ସଭାପତି ପୂର୍ବତନ ବିଧାୟକ ସୁଦର୍ଶନ ଜେନା ନିଜ ବକ୍ତବ୍ୟରେ କହିଥିଲେ, ଶ୍ରମିକ ଓ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ସମାଧାନ କ୍ଷେତ୍ରରେ ନେସ୍କୋ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବାରୁ ଏଭଳି ଆନ୍ଦୋଳନ ଡାକରା ଦିଆଯାଇଥିବା ସୂଚନା ଦେଇଛନ୍ତି। ୟୁନିୟନର ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦକ ତାରାକାନ୍ତ ପଟ୍ଟନାୟକ, ଜଗଦୀଶ ବେହେରା, ଅକ୍ଷୟ କୁମାର ଜେନା, ଭରତ ଚନ୍ଦ୍ର ସେଠୀ, ବୃନ୍ଦାବନ ମହାନ୍ତି, ରବୀନ୍ଦ୍ର ବେହେରା, ଦେବାଶିଷ ପଣ୍ଡା, ସତ୍ୟନାରାୟଣ ଦାସ, ସପନ କୁମାର ଦାସ, ଅଞ୍ଜନ କୁମାର ମହାପାତ୍ର ଏବଂ ସମନ୍ୱୟ ସମିତିର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଏ ଆନ୍ଦୋଳନର ଏକମାତ୍ର ଲକ୍ଷ୍ୟ ହେଉଛି, 15ରୁ 20 ବର୍ଷ ଧରି ଯେଉଁମାନେ ବିଦ୍ୟୁତ ବିଭାଗର କର୍ମଚାରୀ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ପାଇନାହାନ୍ତି। ବହୁ ଝଡ଼ଝଞ୍ଝାକୁ ଅତିକ୍ରମ କରି, ତାଙ୍କ ଜୀବନକୁ ବିପନ୍ନ କରି ଲୋକକୁ ବିଦ୍ୟୁତ ସେବା ଯୋଗାଇ ଦେଉଥିଲା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ ବହୁତ ବିପଦ ଆସିଛି। ସେ ବିପଦକୁ ସାମ୍ନା କରି ସେମାନେ ମଧ୍ୟ ବିଦ୍ୟୁତ ସେବା ଯୋଗାଇ ଦେଉଛନ୍ତି। ଏଠିକାର ଯେଉଁ ଏଓ ଅଛନ୍ତି, ସେ ବ୍ୟାପକ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ବିଭିନ୍ନ ଦାବି ନେଇ ଆସନ୍ତା 22 ତାରିଖ ନେସ୍କୋ କାର୍ଯ୍ୟାଳୟ ପାଖରେ ସମନ୍ୱୟ ସମିତି ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏ ବାବଦରେ ମଧ୍ୟ ବିଗତ ଦିନରେ ମାନ୍ୟବର ଶକ୍ତିମନ୍ତ୍ରୀଙ୍କ ସହିତ, ତିନି ତିନିଟା ଶକ୍ତିମନ୍ତ୍ରୀ ସହିତ ଆଲୋଚନା ହେଇଛି ମାନ୍ୟବର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଜରିଆରେ। ଏବଂ ସେମାନେ ମଧ୍ୟ ଗତ ଉପନିର୍ବାଚନ ଯେଉଁ ଆସିଥିଲେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେଉଁ ବିଭାଗର ମିଶ୍ର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି, ସୁଭାଷ ସିଂଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଯଥାଶୀଘ୍ର ଯେଭଳି ଭାବରେ ଆମ ସରକାର ଜରିଆରେ ଏ ଦାବି ଗୁଡ଼ାକ ପୂରଣ ହୋଇପାରିବ, ସେ ଦିଗରେ ଯତ୍ନବାନ ହେବୁ। ବାକି 22 ତାରିଖ ଯେଉଁ ସମାବେଶ ଅଛି, ଏ 22 ତାରିଖ ସମାବେଶକୁ ସଫଳ କରିବା ପାଇଁ ଆଜିର ଆହୁତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନେ ଉପସ୍ଥିତ ଅଛନ୍ତି ଏବଂ ଆମର କର୍ମକର୍ତ୍ତାମାନେ ଆପଣମାନଙ୍କ ପାଖରେ ବକ୍ତବ୍ୟ ରଖିବେ। ନିଶ୍ଚିତ ଭାବରେ ଏ ଆନ୍ଦୋଳନଟା ଆହୁରି ଜୋରଦାର କରିବା ପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ତାଙ୍କର ଦୃଢ଼ୋକ୍ତି ପ୍ରକାଶ କରିବେ। ଧନ୍ୟବାଦ।
ଆପଣଙ୍କର providing of man power, payment of arrear wages of operation contract personnel ଏବଂ କିରାନୀମାନଙ୍କର ଯେଉଁ ତାରତମ୍ୟ ରହିଛି ତାର ସମାଧାନ, ସ୍କିଲ୍ଡ ୱେଜେସ୍, ଯେଉଁମାନେ ଅନସ୍କିଲ୍ଡ ଅଛନ୍ତି ଗୋଟେ ବ୍ୟାଚ୍ ଦେଇଛନ୍ତି ସେମି ସ୍କିଲ୍ଡ ୱେଜେସ୍, ଆଉ ରେଷ୍ଟ ଯେଉଁମାନଙ୍କର ପେଣ୍ଡିଂ ଅଛି ତୁମେ ତାକୁ ସେମି ସ୍କିଲ୍ଡ ୱେଜେସ୍ ଦିଅ। ତେଣୁ ସିଏ କିଛି କଥା ଶୁଣିବାର ନାହିଁ। ସିଏ କହୁଛନ୍ତି ସବୁ ଯାଇଛି ଭୁବନେଶ୍ୱର ଡିଏମ୍କୁ। ଆରେ, ଡିଏମ୍କୁ ଯାଇକି ତମର ଲୋକ ଦରକାର, ତମେ ଲୋକଙ୍କୁ ସ୍କିଲ୍ଡ ୱେଜେସ୍ ଦେବ। It is your duty to get it approval ନା ୱାର୍କର ଯିବ ସେଠି ଆପ୍ରୁଭାଲ୍ କରିକି ଆଣିବେ? ତେଣୁ ବାରମ୍ବାର ତାଙ୍କ ସାଙ୍ଗରେ କଥା ହେଲେ ବି ସୁଦ୍ଧା ଫ୍ରୁଟଫୁଲ୍ ନୁହେଁ।
ଏଥିପାଇଁ ବାଲେଶ୍ୱରରେ ଏମିତି କରୁଛନ୍ତି ବୋଲି ସେମାନେ
ନୋ, ଆପଣ ସେଇଥିପାଇଁ ମୋର କହିବାର କଥା, ମୋ ପୁଅ ଚାକିରି କରିଛି, take action against him. ତା ମାନେ ନୁହେଁ ମୋ ପୁଅ ତମ ଭାଇ ଚାକିରି କରିଥାନ୍ତା, ତାହେଲେ ତମେ ଆଉ ସାମ୍ବାଦିକ ଛାଡ଼ି ଦେଇଥାନ୍ତ।
ତାହେଲେ ମୋଟାମୋଟି ଆପଣ କହୁଛନ୍ତି ସେମାନେ ଦଲାଲଙ୍କ ହାବୁଡ଼ରେ ପଡ଼ି ଦଲାଲି କରୁଛନ୍ତି।
ଏ ପୁରା ଦଲାଲ ଏବଂ ଏଗୁଡ଼ାକ ହେଉଛନ୍ତି ଦଲାଲିଗିରି କରୁଛନ୍ତି।
ଠିକ ଅଛି।
କିଛି ତ।